ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 2ର ରାମାନୁଜନ ପରୀକ୍ଷାରେ ଆସିବାକୁ ଥିବା କେତୋଟି ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯେଉଁଟା ବିଗତ ବର୍ଷ ଆସିଥିଲା। ତାହେଲେ ଆସନ୍ତୁ, କିପରି ପ୍ରଶ୍ନ ଆସେ ଦେଖିବା ଏବଂ ତା'ର ଉତ୍ତର ମଧ୍ୟ ଆଲୋଚନା କରିବା। 1 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ପ୍ରଥମେ ଲେଖିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଏବଂ କ୍ଷୁଦ୍ରତମ ସଂଖ୍ୟା କେତେ? 10। ଯୋଗଫଳ ବାହାର କରିବା ପାଇଁ କହିଛି, ଏଣୁ ଆମେ ଯୋଗ କରିଦେବା। ଯୋଗ କଲେ କେତେ ହେବ? 99 ଯୋଗ 10, 109। ଏଇଟା ହେଇଗଲା ଉତ୍ତର। ତାପରେ 2 ନମ୍ବର, 2 ନମ୍ବରରେ କହିଛି, 782ରେ 7ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? ଆମେ ଲେଖିବା, 782ରେ 7ର ମୂଲ୍ୟ, 7ର ମୂଲ୍ୟ କେତେ? 7 ଶତକ ଘରେ ଅଛି, ଏଣୁ 700। ଏବଂ 8ର ମୂଲ୍ୟ 8 ଦଶକ ଘରେ ଅଛି, ଏଣୁ 80। ତାପରେ କ'ଣ କରିବା? 700 ବିଯୋଗ 80 କରିବା। 700ରୁ 80 ବିଯୋଗ କଲେ କେତେ ହେଇଯିବ? 620। 620 ହେଇଗଲା ଉତ୍ତର। 3 ନମ୍ବର, 3 ନମ୍ବରରେ ଦେଇଛି, 3, 0 ଓ 7କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ ନିର୍ଣ୍ଣୟ କର। ଆମେ ଲେଖିବା, 3, 0 ଓ 7କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା। ପ୍ରଥମେ ବଡ଼ ଅଙ୍କ ଲେଖିବା। 7 3 0 ସମାନ ହେଇଯିବ କେତେ? 730। ତାପରେ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ ଆମେ 0କୁ ଆଗରେ ଲେଖିବା ନାହିଁ, 3କୁ ଲେଖିବା, ତାପରେ 0କୁ, ତାପରେ 7କୁ। ସଂଖ୍ୟା ହେଇଯିବ 307। ଏଣୁ 730ରୁ 307କୁ ବିଯୋଗ କରିଦେବା, ବିଯୋଗ ଫଳ ହେଇଯିବ 423। 4 ନମ୍ବର, 80ର ପରବର୍ତ୍ତୀ ସଂଖ୍ୟାର ନିକଟବର୍ତ୍ତୀ କେଉଁ ସଂଖ୍ୟାର ଏକକ ଘରେ 6 ଅଛି? ଏଣୁ ଆମେ 80ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିବା, 81, 82, 83, 84, 85, 86। ଏକ ଘରେ 6 ଆସିବା ସଂଖ୍ୟା କେଉଁଟା? 86। ଉତ୍ତର ହେଇଯିବ 86। ତାପରେ 5 ନମ୍ବର, ରାମ ପାଖରେ ସୀତା ଅପେକ୍ଷା 18ଟି କୋଲି ଅଧିକ ଥିଲା। କାହା ପାଖରେ ଅଧିକ ଥିଲା? ରାମ ପାଖରେ। କେତୋଟି ଅଧିକ ଥିଲା? 18ଟି। ସୀତା ରାମକୁ ତା କୋଲିରୁ 8ଟି କୋଲି ଦେଲା। ତେବେ ରାମ ପାଖରେ ସୀତା ଅପେକ୍ଷା କେତୋଟି କୋଲି ଅଧିକ ହେଲା? ପ୍ରଥମେ ଆମେ ଲେଖିବା, ରାମ ପାଖରେ ଅଧିକ ଥିଲା କୋଲି କେତୋଟି? 18ଟି। ସୀତା ରାମକୁ 8ଟି ଦେବାରୁ କ'ଣ ହେଲା? ସୀତାର 8ଟି କମିଗଲା, ପୁଣି ରାମର 8ଟି ବଢ଼ିଗଲା। ଏଣୁ ରାମର ବଢ଼ିବ, କେତେ ବଢ଼ିବ? 8 ଗୁଣନ 2 କରିବା, କାରଣ ସୀତାର 8 କମିଲା ଏବଂ ରାମର 8 ବଢ଼ିଲା, ସମାନ 16ଟି ବଢ଼ିଯିବ। ରାମ ପାଖରେ ଅଧିକ ଥିଲା କେତେ? 18ଟି, ପୁଣି ବଢ଼ିଗଲା କେତେ? 16ଟି। ଏଣୁ ଅଧିକା ହେଲା କେତେ? 34ଟି। ଆମେ ଲେଖିବା, ରାମ ପାଖରେ ଅଧିକ ହେବ 18 ଯୋଗ 16 ସମାନ 34। 6 ନମ୍ବର, ଗୋଟିଏ ବଗିଚାରେ 315ଟି ଆମ୍ବ ଗଛ ଅଛି। ନଡ଼ିଆ ଗଛ ଆମ୍ବ ଗଛ ଅପେକ୍ଷା 57ଟି ଅଧିକ ଅଛି। ତେବେ ବଗିଚାର ମୋଟ କେତୋଟି ଗଛ ଅଛି? ଉତ୍ତର ଲେଖିବା ଆମେ, ଆମ୍ବ ଗଛ ସଂଖ୍ୟା ଲେଖିଦେବା କେତେ? 315। ନଡ଼ିଆ ଗଛ ଅଛି କେତେ? 315ରୁ 57 ଅଧିକ। ଏଣୁ 315 ଯୋଗ 57 କରିବା, ହେଇଯିବ କେତେ? 372। ଆମ୍ବ ଗଛ, ନଡ଼ିଆ ଗଛ ସଂଖ୍ୟା ମିଳିଗଲା। ଏବେ ଆମେ ଲେଖିବା ମୋଟ ଗଛ ସଂଖ୍ୟା, 315 ଯୋଗ 372 ସମାନ 687। 687 ହେଉଛି ଉତ୍ତର। 7 ନମ୍ବର, ତିନୋଟି ସଂଖ୍ୟାର ଯୋଗଫଳ 100। ଗୋଟିଏ ସଂଖ୍ୟା 47 ଓ ଆଉ ଗୋଟିଏ ସଂଖ୍ୟା 38 ହେଲେ ତୃତୀୟ ସଂଖ୍ୟାଟି କେତେ? ଆମେ ଲେଖିବା, ତୃତୀୟ ସଂଖ୍ୟା ସମାନ ତିନୋଟି ସଂଖ୍ୟାର ଯୋଗଫଳ କେତେ? 100। 100 ବିଯୋଗ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ସମାନ 47 ଯୋଗ 38। 100 ବିଯୋଗ 47 ଆଉ 38କୁ ଯୋଗ କରିଦେଲେ କେତେ? 85। 100ରୁ 85କୁ ବିଯୋଗ କରିଦେବା, 15। ଅତଏବ ତୃତୀୟ ସଂଖ୍ୟାଟି କେତେ? 15। ତାପରେ 8 ନମ୍ବର, ଯେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 28 ହେବ, ସେହି ସଂଖ୍ୟାରେ କେତେ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଆମେ ଯେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 28 ହୁଏ, ସେଇ ସଂଖ୍ୟାଟି କେତେ? ସେଇ ସଂଖ୍ୟା ହେଉଛି 28କୁ ଓଲଟାଇ ଦେବା 82। କେତେ? 82। ଏବେ ଆମକୁ କହିଛି 82ରେ କେତେ ଯୋଗ କଲେ 99 ହେବ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଣୁ 99 ବିୟୋଗ 82 କରିବା, ଉତ୍ତର ହେଇଯିବ କେତେ? 17। ତାପରେ 9 ନମ୍ବର। 9 ନମ୍ବର ଅଛି, ଗୋଟିଏ କାମକୁ 12 ଜଣ ଲୋକ 4 ଦିନରେ କରନ୍ତି, ତେବେ ସେହି କାମକୁ 8 ଜଣ ଲୋକ କେତେ ଦିନରେ କରିବେ? ଉତ୍ତର ଲେଖିବା, 12 ଜଣ କରନ୍ତି 4 ଦିନରେ, 1 ଜଣ କରିବ, ଜଣେ ଯଦି କରିବ କେତୋଟି ମଜୁରୀ ଦରକାର ନା 12 ଗୁଣନ 4 ସମାନ 48 ଦିନରେ ସେ ସାରିବ। 8 ଜଣ କରିବେ କେତେ? 48 ହରଣ 8 କରିବା, ହରଣ ହେଇଯିବ କେତେ? 6। ଅତଏବ 8 ଜଣ କଲେ କାମଟି 6 ଦିନରେ ସରିବ। ତାପରେ 10 ନମ୍ବର, 7ର 8 ଗୁଣ ଯେତେ କେଉଁ ସଂଖ୍ୟାର 4 ଗୁଣ ଦେଖ। ଏଠି 8 ଗୁଣ, ଏଠି 4 ଗୁଣ ଦେଇଛି, ଏଣୁ 2 ଗୁଣ କମିଗଲା। ଏଣୁ 7କୁ 2 ଗୁଣ ବଢ଼େଇଦେବା, ଉତ୍ତର 14 ଆସିଯିବ। ସିଧାସଳଖ ଭାବରେ ଆମେ କରିପାରିଲେ ମଧ୍ୟ ହେବ, କିନ୍ତୁ ଆମେ ଧାରା ହିସାବରେ ଯଦି କରିବା, ଆମେ ଲେଖିବା କେମିତି? 7ର 8 ଗୁଣ କହିଛି, ଏଣୁ 7 ଗୁଣ 8 ସମାନ 56। ତାପରେ ଆମକୁ 4 ଗୁଣ ହେବ କାହାର କହିଛି? 56 ହରଣ 4 କରିବା, ଉତ୍ତର ଆସିବ 14। 11 ନମ୍ବର, ଗୋଟିଏ ବହିର ଦାମ 48 ଟଙ୍କା, ତୁମ ପାଖରେ 26 ଟଙ୍କା 45 ପଇସା ଅଛି, ଆଉ କେତେ ଟଙ୍କା ଦେଲେ ତୁମେ ବହିଟିକୁ କିଣିପାରିବ? ଆମେ ଲେଖିବା ବହିର ଦାମ କେତେ? 48 ଟଙ୍କା, ତାକୁ ଶୂନ ଶୂନ ପଇସା କରି ଲେଖିବା। ତାପରେ ଲେଖିବା ମୋ ପାଖରେ ଅଛି କେତେ ଟଙ୍କା? 26 ଟଙ୍କା 45 ପଇସା। ଲେଖିବା 26 ଟଙ୍କା 45 ପଇସା। ଆଉ ଟଙ୍କା ଦରକାର, ଆମେ ବିୟୋଗ କରିବା। 48 ଏଠି ଶୂନ ଶୂନ ପଇସା ଅଛି, 48ରୁ 1 ଟଙ୍କା ଧାର ଆଣିବା, ସମାନ ଏଠି କେତେ ହେଇଯିବ? 100 ପଇସା। 100ରୁ 45 ବିଯୋଗ କରିଦେବା, 55 ପଇସା। ଆଉ ଏଠି ଅଛି 47 ପଇସା, 47ରୁ 26 ପଇସା ବିଯୋଗ କଲେ 21 ଟଙ୍କା। ଠିକ୍ ଅଛି, 47 ଟଙ୍କାରେ 26 ଟଙ୍କା ବିଯୋଗ କଲେ 21 ଟଙ୍କା, ଉତ୍ତର ହେଇଯିବ 21 ଟଙ୍କା 55 ପଇସା। ତାପରେ 12 ନମ୍ବର, ତୁମେ ଦୋକାନୀକୁ 5 ଟଙ୍କା ଦେଇ 25 ପଇସା ଓ 20 ପଇସା ମିଶାଇ ଆଣିଲ, ମାନେ ଉଭୟ 25 ପଇସା ବି ଆମେ ଆଣିଲେ ଆଉ 20 ପଇସା ବି ଆମେ ଆଣିଲେ। ଯଦି ତୁମେ 12ଟି 25 ପଇସା ଆଣିଥାଅ, ତେବେ କେତୋଟି 20 ପଇସା ଆଣିଲ? ଆମେ 12ଟି 25 ପଇସା ଆଣିଛି, ଏଣୁ ଉତ୍ତର ବାହାର କରିବା। 4ଟି 25 ପଇସା ସମାନ 1 ଟଙ୍କା, ଆମେ ଆଣିଛି କେତୋଟି? 12ଟି, ଏଣୁ 4 3 3 ଗୁଣ ବଢ଼ିଛି, ଏଣୁ 12ଟି 25 ପଇସା ସମାନ କେତେ? 1 ଗୁଣନ 3 କରିବା, ସମାନ ହେଇଯିବ କେତେ? 3 ଟଙ୍କା। ଆମେ ଆଣିଛେ 3 ଟଙ୍କା। ଆଉ ରହିଲା କେତେ? ଆମେ ନେଇଥିଲେ 5 ଟଙ୍କା, 5 ବିଯୋଗ 3 ସମାନ କେତେ? 2 ଟଙ୍କା। ଆଉ ସେ 2 ଟଙ୍କା ବଦଳରେ ଆଣିଛେ ଆମେ କ'ଣ? 20 ପଇସା। ଏଣୁ ରଖିବା, ଆମେ କହିଦେବା ଆଉ ରହିଲା କେତେ? 2 ଟଙ୍କା। 1 ଟଙ୍କାରେ 20 ପଇସା ମିଳେ କେତୋଟି? 5ଟି। ଏଣୁ 2 ଟଙ୍କା ଆଉ ଆଣିବାର ଅଛି, 2 ଟଙ୍କାରେ 20 ପଇସା ମିଳିବ କେତେ? ଏଇଟା 2 ଗୁଣ ହେଇଛି, ଏଣୁ 5 ଗୁଣନ 2 ସମାନ କେତେ ହେଇଯିବ? 10। 2 ଗୁଣନ 5 କଲେ ମଧ୍ୟ ହେବ 10ଟି। ଆଉ କେତୋଟି 20 ପଇସା? 10ଟି 20 ପଇସା ଆଣିବା। 13 ନମ୍ବର, ଏକ ବର୍ଷ ଓ ଏକ ପକ୍ଷ ମିଶି କେତେ ଦିନ? ଏକ ବର୍ଷ ସମାନ କେତେ? 365 ଦିନ। ଏକ ପକ୍ଷ ମିଶି କେତେ? ଏକ ପକ୍ଷ ସମାନ 15 ଦିନ। 365 ଯୋଗ 15 କରିଦେବା, ସମାନ ହେଇଯିବ 380 ଦିନ। 14 ନମ୍ବର, ତୁମକୁ ବର୍ତ୍ତମାନ 8 ବର୍ଷ 5 ମାସ। ତୁମ ଭାଇ ତୁମଠାରୁ 4 ବର୍ଷ 5 ମାସ ବଡ଼, ତେବେ ତୁମ ଦୁହିଁଙ୍କର ବୟସ ମିଶି କେତେ? ବର୍ତ୍ତମାନ ଆମେ ଲେଖିବା ମୋର ବୟସ କେତେ? 8 ବର୍ଷ 5 ମାସ। ମୋ ଭାଇର ବୟସ କେତେ? ନା ମୋ ଠାରୁ କେତେ? 4 ବର୍ଷ 5 ମାସ ବଡ଼। ଏଣୁ 8 ବର୍ଷ 5 ମାସ ଯୋଗ 4 ବର୍ଷ 5 ମାସ କରିବା। ଯୋଗ କଲେ ଏଇଟା ମାସ ମାସ 10 ମାସ ହୋଇଗଲା, ଆଉ 8 ବର୍ଷ 4 ବର୍ଷ 12 ବର୍ଷ ହେଇଗଲା। ଅର୍ଥାତ୍ ମୋ ଭାଇର ବୟସ କେତେ? 12 ବର୍ଷ 10 ମାସ। କିନ୍ତୁ ଆମକୁ ଦୁଇ ଜଣଙ୍କ ବୟସ ମିଶି ପଚାରିଛି, ଏଣୁ ପୁଣି ଥରେ ଆମକୁ ଯୋଗ କରିବାକୁ ପଡ଼ିବ ମୋର ବୟସ ଓ ମୋ ଭାଇର ବୟସକୁ। ପୁଣି ଆମେ ଲେଖିବା ଦୁହିଁଙ୍କର ବୟସ ମିଶି କେତେ? 8 ବର୍ଷ 5 ମାସ ନିଜ ବୟସ ଏବଂ ନିଜ ଭାଇର ବୟସ 12 ବର୍ଷ 10 ମାସ। ଯୋଗ କରିଦେଲେ କେତେ ହେଇଗଲା? 20 ବର୍ଷ 15 ମାସ। କିନ୍ତୁ ଏ 15 ମାସ 12 ମାସରୁ ଅଧିକ ହେଇଗଲା, ଏଣୁ ଆମେ ତାକୁ ପୁଣି ବର୍ଷରେ ରୂପାନ୍ତରିତ କରିବା। ଏଣୁ 20 ବର୍ଷ 15 ମାସକୁ ଆମେ ଲେଖିବା 12 ମାସ ଯୋଗ 3 ମାସ। ପୁଣି ଏ 12 ମାସକୁ ଆମେ 1 ବର୍ଷ ଲେଖିଦେବା ଆଉ ତାକୁ 20 ବର୍ଷରେ ଯୋଗ କରିଦେବା। ଏଣୁ 21 ବର୍ଷ 3 ମାସ ହେଇଯିବ। 21 ବର୍ଷ 3 ମାସ ଦୁଇ ଜଣଙ୍କର ବୟସ ମିଶି। ତାପରେ 15 ନମ୍ବର, ଏଇ ଗୋଟିଏ ନମ୍ବର ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ନମ୍ବର ଗୁଡ଼ିକୁ ଆଲୋଚନା କରିବା। 15 ନମ୍ବର କହୁଛି, ଗୋଟିଏ ଦୋକାନ ପୂର୍ବାହ୍ନ 8ଟାରୁ ଅପରାହ୍ନ 5ଟା ଯାଏ ଖୋଲା ରହେ, ତେବେ ଦୋକାନଟି କେତେ ସମୟ ଖୋଲା ରହେ? ଆମେ ଲେଖିବା ଉତ୍ତର, ପୂର୍ବାହ୍ନରେ ଖୋଲା ରହେ ଦୋକାନ କେତେ? 8ଟାରୁ, ଏଣୁ 12ଟାରେ ବନ୍ଦ। ପୂର୍ବାହ୍ନ କେତେଟାରେ ସରିଯାଏ? 12ଟାରେ। 12 ବିଯୋଗ 8 କରିବା ସମାନ 4 ଘଣ୍ଟା। ପୂର୍ବାହ୍ନରେ 4 ଘଣ୍ଟା ଖୋଲା ରହେ ଏବଂ ଅପରାହ୍ନରେ କେତେ? 5ଟା ଯାଇ ଖୋଲା ରହେ, ଅର୍ଥାତ୍ 12ରୁ 5 ମାନେ 5 ଘଣ୍ଟା। ଅପରାହ୍ନରେ ଖୋଲା ରହେ 5 ଘଣ୍ଟା। ଦୋକାନଟି ମୋଟ ଖୋଲା ରହେ କେତେ? 4 ଘଣ୍ଟା ଆଉ 5 ଘଣ୍ଟାକୁ ଯୋଗ କରିଦେବା, 9 ଘଣ୍ଟା। ଅତଏବ ଦୋକାନଟି 9 ଘଣ୍ଟା ଖୋଲା ରହେ। ଏହିପରି ଭାବରେ କ୍ୱେଶ୍ଚନ୍ ଆସିଥାଏ ରାମାନୁଜନ ପରୀକ୍ଷାରେ। ଆମେ ଆଲୋଚନା କରୁଥିଲେ ରାମାନୁଜନ ପରୀକ୍ଷା ପାଇଁ ପ୍ରଶ୍ନପତ୍ର କ୍ଲାସ୍ 2, ଦ୍ୱିତୀୟ ଶ୍ରେଣୀ ପାଇଁ ଏହିପରି ପ୍ରଶ୍ନପତ୍ର ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।